ନମସ୍କାର, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପିୟୁଷ ପାଇଁ ମୁଁ ଅଙ୍ଗୁର ଟିକେ ଜୁସ୍ କରିଦେଉଛି, ପିୟୁଷ ପିଇବ। ଖରାଦିନ ଅଙ୍ଗୁର ବେଶୀ ରହୁନି, ଖରାପ ହେଇଯାଉଛି, ସେଥିପାଇଁ ତା ପାଇଁ ଟିକେ ଜୁସ୍ କରିଦେବା। ତାର ଜୁସ୍ ତିଆରି କରିଦେଲି, ତା ଦେହରେ ଟିକେ ଲୁଣ ପକାଇଦେଲି, କାହିଁକିନା ଟିକେ ଖଟା ଟିକେ ଲାଗିବ। ଏଇଟା ଟିକେ ଖଟା ଟିକେ ଅଛି ଅଙ୍ଗୁରଟା ଟିକେ, ସେ ଖାଇବନି, ସେଥିପାଇଁ ଟିକେ ଲୁଣ ପକାଇଦେଲି। ଯାଉ ତାକୁ ପିଆଇଦେବି। ଗଛରେ ଟିକେ ପାଣି ଦେଇଦେବା, ଖରା ବହୁତ ଜୋରରେ ହେଉଛି। ଏପଟ ଦୁଇଟା କୁଣ୍ଡରେ ମୁଁ ଲଗେଇଛି କଦଳୀ ମଞ୍ଜି, ମାନେ ଦେଶୀ କଦଳୀର ମଞ୍ଜି, ଯେଉଁ ପାଚିଲା କଦଳୀ ଆସିଥିଲା ତାର ମଞ୍ଜି ପୋତିଛି। ଦେଖାଯାଉ ଗଛ ଉଠୁଛି ନା ନାହିଁ। ଦୁଇଟା କୁଣ୍ଡରେ ପକାଇ ଦେଇଛି କଦଳୀ ମଞ୍ଜି। ବସିକି ଟିକେ ମଟର ଖିଆ ଚାଲିଛି। ଗଛରେ ପାଣି ଦେଇଦେଲି, ଆସିକି ବସିକି ଟିକେ ମଟର ଖାଉଛି। ଖରା ବହୁତ ଜୋରରେ ହେଉଛି, କିଛି କାମ କରିବାକୁ ଇଚ୍ଛା ହେଉନି, ଖାଲି ଥଣ୍ଡା ପାଣି ପିଇବା ପାଇଁ ଖାଲି ଇଚ୍ଛା ହେଉଛି, ପାଣି ପିଇ ଖାଲି ବସିବା ପାଇଁ। କାରଣ କାମ କରିବାକୁ ବାଧ୍ୟ, କାମ କରିବାକୁ ପଡ଼ିବ। ମୁଁ ଏକା ହେଇଥିଲେ ଯାହା ଖାଇ ରହିଯାଇଥାନ୍ତି, କିନ୍ତୁ ପିୟୁଷ ପାଇଁ ତ ଖାଇବା କରିବାକୁ ପଡ଼ିବ। ଗରମରେ ଟୋଟାଲି ଇଚ୍ଛା ହେଉନି ଖାଇବା ପାଇଁ। ଆଉ ଏସି ଲଗେଇଲା ବେଳକୁ ଦେହ ବି ଖରାପ ହେଉଛି, ବାର ବାର ଏସିରେ ବି ଶୋଇ ହେଉନି। ତାପରେ ହଜବେଣ୍ଡ ଅଫିସ୍ ଯିବେ, ଖାଇକି ଯିବେ, ଆଉ ଟିଫିନ୍ ନେଇକି ଯିବେ ଅଲଗା, ସେଥିପାଇଁ ଖାଇବା ତାଙ୍କ ପାଇଁ ତିଆରି କରିବି। ଖାଇକି ଯିବେ ତ ନେଇକି ଯିବେ, ତାଙ୍କର ସକାଳ ଖାଇବା ସରିବ। ତାପରେ ପିୟୁଷର ଖାଇବା ବନେଇବି, କାହିଁକିନା ପିୟୁଷ ତ ରାଗ ଖାଇପାରିବନି। ପିୟୁଷ ପାଇଁ କୌଣସି ସିମେଇ, କୌଣସି ସୁଜି ଉପମା, କୌଣସି ସୁଜି କ୍ଷୀରି ଏମିତି ତା ପାଇଁ ବନେଇବାକୁ ପଡ଼ିବ। ଗାଜର ହାଲୁଆ ଏମିତି ଗୋଟେ ଗୋଟେ ଦିନ ବନେଇବାକୁ ପଡ଼ୁଛି ତା ପାଇଁ। ଆଉ ସକାଳୁ ରୋଷେଇ ଅଲରେଡ଼ି ମୋର ସରିଯାଇଥାଏ। ଟାଇମ୍ 8ଟା ହେଲା ବେଳକୁ ମୋର ରୋଷେଇ ସରିଯାଇଥାଏ। ଭୋର 5ଟାରୁ ମୁଁ ରୋଷେଇ କରେ ସବୁଦିନ, ଭୋର 5ଟାରୁ। ଆଉ ଲଞ୍ଚ ଟାଇମ୍ କି ଏତେ ରୋଷେଇ ନଥାଏ ମୋର, ଅଳ୍ପ ଥାଏ, ମାନେ ଅଳ୍ପ କିଛି ହାଲକା ଫୁଲକା ଥାଏ କରିବା ପାଇଁ। କିନ୍ତୁ ସକାଳ ଟାଇମ୍ ମୋ ରୋଷେଇ ଅଲରେଡ଼ି ସବୁ ସରିଯାଇଥାଏ। ମୁଁ ଯେଉଁ ଦୁଇଟା କୁଣ୍ଡରେ ଯେଉଁ ଲଗେଇଛି କଦଳୀ ଗଛ, ହଜବେଣ୍ଡଙ୍କର ସାଙ୍ଗ ଦେଇଥିଲେ ପାଚିଲା କଦଳୀ। ମୁଁ କେବେ ଦେଖିନଥିଲି କଦଳୀର ମଞ୍ଜି ବାହାରେ, ଯେଉଁ ଭେଣ୍ଡି ଯେମିତି ମଞ୍ଜି ଆସେ ସେମିତି ମଞ୍ଜି ବାହାରେ ମୁଁ ଜାଣିନଥିଲି। ଭେଣ୍ଡି ଯେମିତି ଯେଉଁ ଟାଇପ୍ର ସେଇ ଟାଇପ୍ର ପୁରା କଳାର କଦଳୀ ମଞ୍ଜି। ଗୋଟେ କଦଳୀରେ ଦୁଇଟା ତିନିଟା ମଞ୍ଜି ବାହାରିଲା। ମୁଁ ତାକୁ ଆଉ ବାକି ସବୁ ଫୋପାଡ଼ି ଦେଇଥିଲି। ମୁଁ ଦେଖିଲି, ମୁଁ କହିଲି ଦେଖିବା ଲଗେଇଦେବା, ଆଉ ଦେଶୀ କଦଳୀ ତ, ବାଡ଼ି କଦଳୀ ଲଗେଇଦେବା, କାଳେ ଗଛ ଉଠିବ। ଲଗେଇ ଦେଇଛି, ଗଛ ଉଠୁଛି କି ନାହିଁ ଦେଖିବା। କେତେ ଝାଡ଼ୁ କରାହେଉଛି ଏଁ, ସେତିକି ଥାଉ ଧନ। ଆମର ଏସିର ତାର ପୋଡ଼ିଯାଇଛି, ପ୍ଲଗ୍ଟା ପୁରା ପୁରା ପୋଡ଼ିକି ପୁରା ଜଳି ଯାଇଛି। ଜଣା ପଡ଼ୁନଥିଲା, ପୁରା ସ୍ମେଲ୍ ହେବାରୁ ଜଣାପଡ଼ିଲା। ଦେଖନ୍ତୁ, ଏଇ ପ୍ଲଗ୍ଟା ବାହାର କରାହେଇଛି। ବାଗଉଛନ୍ତି ବସିକି ହଜବେଣ୍ଡ ଏଠି। ଖରାବେଳେ ଆମେ ଶୋଇଥିଲୁ, ପିୟୁଷର ମୋର ଶୋଇଥିଲୁ, ଟିକେ ସ୍ମେଲ୍ ଆସିଲା, ପୋଡ଼ା ପୋଡ଼ା ସ୍ମେଲ୍, ମାନେ ତାର ପୋଡ଼ିଗଲେ ଯେଉଁ ସ୍ମେଲ୍ ଆସେ। ମୁଁ ଆଉ ଜାଣିପାରିଲିନି। ଫୋନ୍ କଲି ୟାଙ୍କୁ, ଅଫିସରେ ଥିଲେ, କହିଲେ ମୁଁ ଗଲେ ଯାଇ ଦେଖିବି। ତାପରେ ସନ୍ଧ୍ୟାବେଳେ ସେଇଠୁ ଏସି ଲଗେଇଲା ବେଳକୁ ମାନେ ନିଆଁ ବାହାରିଲା ଟାଇପ୍ର କୁହୁଳିଲା। ଦେଖିଲା ବେଳକୁ ପ୍ଲଗ୍ ପୋଡ଼ିଯାଇଛି ପୁରା ପୁରା ପୋଡ଼ିକି ପୁରା ପୁରା ନିଆଁ ହେଇଯାଇଛି, ପୁରା ଜଳି ଯାଇଛି ପୁରା ପ୍ଲଗ୍ଟା। ନୂଆ ପ୍ଲଗ୍ ଆଣିଲେ, ନୂଆ ପ୍ଲଗ୍ ଆଣିକି ଏବେ ତାକୁ ଫିଟିଙ୍ଗ କରୁଛନ୍ତି।
ଲଗେଇବେ, ନହେଲେ ରାତିରେ ଶୋଇବା ପାଇଁ ପୁରା ହଇରାଣ ହେଇଯିବୁ ଆମେ। କାମ ଚାଲିଛି, ପ୍ଲଗ୍ ଲଗା ହେଉଛି, ଦେଖାଯାଉ କେତେବେଳେ ସରୁଛି। ଫାଇନାଲି ପ୍ଲଗ୍ ଲାଗିଗଲା। ଯାହା ହଉ, ମଣିଷ ଟିକେ ଶାନ୍ତିରେ ଶୋଇବ। ଝାଲ ମୁଢ଼ି ଟିକେ ବନେଇବି ଖାଇବା ପାଇଁ। ମୁଢ଼ି ଦେହରେ ମୁଁ ଲୁଣ ପକାଇ ଦେଇଛି ଆଉ ଟିକେ ଆଚାରର ତେଲ, ଆମ୍ବ ଆଚାର ଯେଉଁ କରିଥିଲି ତା ତେଲଟା ପକାଇଦେଲି ଭଲ ବାସ୍ନା ହେବା ପାଇଁ। ଏବେ କାକୁଡ଼ି କାଟିକି ରଖିଛି, କାକୁଡ଼ି ପିଆଜ ସବୁ ପକାଇଦେବି। ଟମାଟୋ, କଞ୍ଚା ଲଙ୍କା ଟିକେ ଅଳ୍ପ ପକାଇବି, କାହିଁକିନା ରାଗ ଅଧିକ ହେଇଯାଉଛି କଞ୍ଚା ଲଙ୍କା ଗୁଡ଼ା। ଇଚ୍ଛା ହେଲା ଟିକେ ଆଜି ଝାଲମୁଢ଼ି ଖାଇବାକୁ। ଆଉ ଟିକେ ମିକ୍ସଚର୍। ରେଡ଼ି ହେଇଗଲା ଝାଲମୁଢ଼ି ମୋର। ଆଚାର ତେଲଟା ପଡ଼ିଛି, ଭଲ ସ୍ମେଲ୍ ହେଉଛି, ଭଲ ଲାଗୁଛି ଝାଲମୁଢ଼ିଟା ପୁରା। ଆଜି ଖରାବେଳେ ପୁରା ମୋର ଗୋଡ଼ ପୁରା ଗୋଟେ କାମ କଲାନି, କାରଣ ଡାହାଣ ପଟ ଗୋଡ଼ଟା ପୁରା ଧରିନେଲା ଏତେ ଜୋରରେ, ମୁଁ ପୁରା ଉଠି ପାରିଲିନି ପୁରା। ମାନେ ପିୟୁଷ ଜନ୍ମ ହେବା ପରଠୁ ଏମିତି ଷ୍ଟାର୍ଟ ହେଉଛି, କ'ଣ ହେଉଛି ଜାଣି ହେଉନି। ମାନେ ଡାହାଣ ପଟ ଗୋଡ଼ଟା ପୁରା ଗୋଟେ ସାଇଡ଼୍ ପୁରା ଧରିନେଲା, ପୁରା ଗୋଡ଼ଟା ଭାଙ୍ଗି ପାରିଲିନି କି ଠିଆ ହେଇପାରିଲିନି, ଏମିତି ହେଲା। ତାପରେ ସ୍ପ୍ରେ ମାରିଲା ପରେ ଟିକେ କମିଲା, କମିବାରୁ ଟିକେ ମାନେ ଚଲାବୁଲା କଲି, ଭଲ ଲାଗିଲା। ଚାଲନ୍ତୁ ଖାଇନେବା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।